ଆଜି ଅମୃତଭଣ୍ଡାର ଗୋଟେ ପୁରା ନୂଆ ରେସିପି ଦେଖିବା। ଯେଉଁମାନେ ଅମୃତଭଣ୍ଡା ଖାଆନ୍ତିନି, ଏଇପରି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଆଗ୍ରହର ସହିତ ଖାଇବେ। ଗୋଟେ ଥର ମୋ କଥା ମାନିକି ଏଇ ରେସିପିଟି ଟ୍ରାଏ କରନ୍ତୁ। ମୋର ଆଶା ଅଛି ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ।
ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପି।
ତାହେଲେ ଏଇଠି ଆମେ ଗୋଟେ ଅମୃତଭଣ୍ଡାକୁ ପରିଷ୍କାର କରି ଧୋଇ ଦେଇଛେ। ଧୋଇକି ନେଇଯିବା ପରେ ତାକୁ ଚୋପା ଛଡ଼େଇଦେବା। ଅମୃତଭଣ୍ଡାକୁ ଭଲ ଭାବରେ ଚୋପା ଛଡ଼େଇବାକୁ ଭୁଲିବେନି, କାରଣ ଟିକେ ଟିକେ ଚୋପା ରହିଲେ ବି ଅମୃତଭଣ୍ଡା ପିତା ଲାଗେ। ତାହେଲେ ସୁନ୍ଦର ଭାବରେ ଏମିତି ଚୋପା ଛଡ଼େଇବେ। ଦେଖନ୍ତୁ, ଏହିପରି ପରିଷ୍କାର ଭାବରେ ଆମେ ଅମୃତଭଣ୍ଡାର ଚୋପାଟିକୁ ଛଡ଼େଇ ଦେଇଛେ। ନେକ୍ସଟ ୟାକୁ କାଟିକି ଦିଭାଗ କରିଦେବା। ମଝିରୁ ଏମିତି ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ କାଟିକି ଫାଳ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଦୁଇ ଭାଗ କରିଦେଲେ ତା ଭିତରେ ଥିବା ମଞ୍ଜି ଗୁଡ଼ିକ ପ୍ରଥମେ କାଢ଼ିଦେବା। ତେଣୁ ମଞ୍ଜିଟାକୁ ଭଲ ଭାବରେ କାଢ଼ିବା ପରେ ତାକୁ ଏମିତି ସରୁ ସରୁ କରି କାଟିଦେବେ, ଚିରୁଡ଼ା ଚିରୁଡ଼ା କରିଦେବେ। କାଟିବେ, ତାର ସାଇଜଟା କେମିତି ରଖିବେ ସେଇଟା ବି ଆପଣ ନିଜ ହିସାବରେ ହିଁ କରିପାରନ୍ତି। ଏମିତି ସରୁ ସରୁ କରି ଆମେ କାଟି ଦେଇଛେ। କାଟିବା ବେଳେ ଧ୍ୟାନ ଦେବେ, ଆପଣଙ୍କ ମୋଟେଇଟି ସମାନ ହେଇବା ଦରକାର। ଦେଖନ୍ତୁ, ସବୁ ଅମୃତଭଣ୍ଡା ଗୁଡ଼ିକ ଆମେ କାଟି ଦେଇଛେ ଆଉ ସମାନ ସମାନ ଆକାରରେ କାଟିଛେ। ବାସ୍, ୟା ପରେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ମୁଁ କିଛି ପାଣି ବସେଇ ଦେଇଥିଲି ଆଉ ଦେଖନ୍ତୁ, ପାଣିଟି ଗରମ ହେଇକି ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ପାଣି ଭିତରେ ଦେଇଦେବା ଅଳ୍ପ କିଛି ଲୁଣ। ନେକ୍ସଟ ଦେଇଦେବା ଅଳ୍ପ କିଛି ହଳଦୀ। ହଳଦୀ ଲୁଣକୁ ପାଣି ଭିତରେ ଭଲ ଭାବରେ ଗୋଳେଇଦେବା। ଆଗରୁ କାଟିକି ରଖିଥିବା ଏଇ ଅମୃତଭଣ୍ଡା ଗୁଡ଼ିକ ବର୍ତ୍ତମାନ ସେଇ ପାଣି ଭିତରେ ଦେଇଦେବା। ୟାକୁ ଢାଙ୍କୁଣୀ ଦେଇକି କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହିଁ ରଖିବେ। ଅମୃତଭଣ୍ଡାଟି ସିଝିବା ଭିତରେ ଆମେ ଗୋଟେ ବଲ୍ ନେଇଗଲେ ଆଉ ତା ଭିତରେ ନେଇଯିବା ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ, ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ, 1/4 ଟିସ୍ପୁନ୍ ନେଇଯିବା କଳା ଜିରା, 1/4 ଟିସ୍ପୁନ୍ର କସୁରୀ ମେଥିକୁ ଭଲ ଭାବରେ ହାତରେ ମକଚିକି ୟା ଭିତରେ ଦେଇଦେବା। ନେକ୍ସଟ ଦେଇଦେବା 1/4 ଟିସ୍ପୁନ୍ ପାଖାପାଖି ହଳଦୀ। ବର୍ତ୍ତମାନ ୟା ଭିତରେ ଦେଇଦେବା 4 ଚାମଚର ବେସନ, ଗୋଟେ ଚାମଚର ଦେଇଦେବା ପତଳା ସୁଜି। ସୁଜି ଜାଗାରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଗୋଟେ ଥର ଶୁଖିଲାରେ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ତାକୁ ଆଉଥରେ ଗୋଳେଇବା। ଧ୍ୟାନ ଦେବେ, ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ହିଁ ଗୋଳେଇବେ, ଯାହାଦ୍ୱାରା ୟା ଭିତରେ କୌଣସି ଗେଟା ବାନ୍ଧିବନି ଆଉ ସୁନ୍ଦର ଭାବରେ ଆମର ପିଠଉ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ବେସନର ଘୋଳଟି ରେଡ଼ି ହେଇଯାଇଛି ଆଉ ଏଇ ଟାଇପ୍ର ହିଁ ଆମର ଗାଢ଼ା ଦରକାର। ଯଦି ବେଶୀ ପାଣିଆ ହୁଏ ତାହେଲେ ଟିକେ ବେସନ ମିଶାଇ ଦେବେ, ବେଶୀ ମୋଟା ହେଲେ ଟିକେ ପାଣି ମିଶାଇ ଦେବେ। ବାସ୍, ଏଇଭଳିଆ ଆମର ଗାଢ଼ା ହେଲେ ଭଲ। 10 ମିନିଟ୍ ପାଖାପାଖି ହେଇଯାଇଛି। ଗୋଟେ ଥର ଢାଙ୍କୁଣୀ ଖୋଲିକି ଆମେ ଚେକ୍ କରିଦେବା। ଦେଖନ୍ତୁ, ଅମୃତଭଣ୍ଡାଟି ସିଝି ଆସିଲାଣି। ଟିକେ ହାଲକା ଟାଣ ଅଛି, ମାନେ 90% ସିଝି ଯାଇଛି। ପୁରା ବି ସିଝିବା ଦରକାର ନାହିଁ, କାରଣ ଲତଲତିଆ ସିଝିଲେ ବି ଭଲ ହେବନି। ତାହେଲେ ଏଇଭଳିଆ ହିଁ ପରଫେକ୍ଟଲି ଆମର ଦରକାର, ଟିକେ ଟାଣ ସିଝା ହିଁ କରିବେ। ଅମୃତଭଣ୍ଡାଟି ଟିକେ ଟାଣ ସିଝା ଥିବା ଭିତରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସିଝା ପାଣିଟି ଆମର ଯାହା କଡ଼େଇରେ ରହିଯାଇଛି, ତାକୁ ଆପଣ ଫୋପାଡ଼ିବେନି, କାରଣ ଅମୃତଭଣ୍ଡାର ପୋଷକ ତତ୍ତ୍ୱ ୟା ଭିତରେ ମିଶିଯାଇଛି। ୟାକୁ ଯେକୌଣସି ଅଲଗା ତରକାରୀରେ କିମ୍ବା ଅଲଗା କୌଣସି ଖାଇବାରେ ମିଶେଇକି ଖାଇବେ। ଦେଖନ୍ତୁ, ଆମେ ସିଝେଇକି ରଖିଥିବା ଅମୃତଭଣ୍ଡାଟି ଆମେ ଗୋଟେ ଜାଗାରେ କାଢ଼ି ଦେଇଛେ। ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଗ୍ୟାସ୍ ଅନ୍ କରି ଗୋଟେ ତାୱା ଆମେ ଚୁଲାରେ ବସେଇ ଦେଇଛେ। ସେଥିରେ ଦେଇଛେ 3ରୁ 4 ଚାମଚର ଯେକୌଣସି ଖାଇବା ତେଲ। ତେଲଟିକୁ ଭଲ ଭାବରେ ଆମେ ତାୱାରେ ଖେଳେଇ ଦେଇଛେ। ମୁଁ ଏଠି ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଯଦି ଆପଣ ନ ଚାହାନ୍ତି, ତାହେଲେ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଆପଣ ତାୱା ଜାଗାରେ ଅନ୍ୟ ଫ୍ରାଇଂ ପ୍ୟାନ୍ ମଧ୍ୟ ନେଇପାରନ୍ତି। ଅମୃତଭଣ୍ଡା ଆମର ଥଣ୍ଡା ହେଇଯାଇଛି। ୟାକୁ ଆଗରୁ ରଖିଥିବା ଘୋଳ ମଧ୍ୟରେ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ୟା ଭିତରେ ଦେଇଦେବା। ତେଲଟି ଆମର ସୁନ୍ଦର ଭାବରେ ଗରମ ହେଇଯାଇଛି। ତେଲ ଭିତରେ ଆମେ ବୁଡ଼େଇକି ରଖିଥିବା ଅମୃତଭଣ୍ଡାକୁ ଗୋଟି ଗୋଟିକି ଆଡ଼୍ କରିଦେବା। ଗୋଟେ ପଟୁ ଅମୃତଭଣ୍ଡାଟି ଭଲ ଭାବରେ ସେକି ହେଇଯିବାକୁ ଦେବା। କିଛି ସମୟ ଅମୃତଭଣ୍ଡାଟି ଭଲ ଭାବରେ ସେକି ହେଇଯିବ ଆଉ ଭିତରୁ ଯଦି କଞ୍ଚାଳିଆ ଥିବ ତା ମଧ୍ୟ ସିଝିଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗୋଟେ ପଟୁ ସେକି ହେଇଯାଇଛି। ବର୍ତ୍ତମାନ ଆମେ ଓଲଟେଇକି ଅମୃତଭଣ୍ଡା ଆର ପଟକୁ ମଧ୍ୟ ସେକିଦେବା। ସୁନ୍ଦର ଭାବରେ ଆମର ଦୁଇପଟ ସାଇଡ଼ର ଅମୃତଭଣ୍ଡାଟି ଭଲ ଭାବରେ ସେକି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାରେ କାଢ଼ିଦେବା ଆଉ ଗରମ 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 କିମ୍ବା ପଖାଳ ଭାତରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ମଧ୍ୟ ବହୁତ ପ୍ରଶଂସିତ ହେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଏଟ୍ ରେସିପିରେ।
ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.